3, 4, 5, 6, 7।
ଆଚ୍ଛା। ଔତଳ ଗାଁରେ ଆମେ ବୁଲୁଛୁ। ମୋ ସହିତ ପ୍ରବାସୀ ଅଛନ୍ତି, ଯିଏକି DLED କରିଛନ୍ତି ମାଲକାନଗିରି ଚିତ୍ରକୋଣ୍ଡା ଡାଏଟ୍ରେ। ଆମ ଗାଁକୁ welcome. ତ ବହୁତ ବହୁତ ଧନ୍ୟବାଦ ଆପଣମାନଙ୍କ ପାଇଁ। ଏ ବ୍ଲଗ୍ ପ୍ରସ୍ତୁତ କରିବାରେ ପ୍ରବାସୀ ଭାଇ ସାହାଯ୍ୟ କରିଛନ୍ତି ଏବଂ ତାଙ୍କ ଗାଁକୁ ମୋତେ ବୁଲେଇକି ଦେଖିଛନ୍ତି। ଔତଳ ଗାଁରେ ଆମେ ଏ ସାହିମାନଙ୍କରେ ଟିକେ ବୁଲାବୁଲି କରୁଛୁ। ଏଠି ଆମର ୱାର୍ଡ଼ ମେମ୍ବର ଭାବରେ ଜିତିଛନ୍ତି ତଥା ସ୍କୁଲ କମିଟିର ମେମ୍ବର ଅଛନ୍ତି ଜଟିଆ ଭାଇ। ତାଙ୍କ ଘରକୁ ଆସିଛୁ, ଦେଖିବା ସେ ଘରେ ଅଛନ୍ତି କି ନାହିଁ। ତୋର ବାପା ଜଟିଆ ବାବୁ ଏଇଟା। ଆଚ୍ଛା, ତମେ ସ୍କୁଲ ଯାଉଛ ପିଲାମାନେ? ଆଚ୍ଛା, ହେଲେ କେତେ କ୍ଲାସ୍ ପଢ଼ୁଛ ବାବୁ? ଏଇଟା ଧାନ ମାନେ ଇଏ କରବାର ଲାଗି ଛୋଟ ଛୋଟ ଦୋକାନ ମାନେ ଅଛି ନା। ଏ କେତେ କ୍ଲାସ୍ ପଢୁଛୁ? ଜୋର ଦେଖ, କେତେ କ୍ଲାସ୍ ପଢୁଛୁ? ଆଉ ଟିକେ ଜୋର। ଆଚ୍ଛା, ତମର ଘରଟା ଏପଟେ ରହ କି ଏପଟେ ରହ? ଏପଟେ ଚାଲ ତ, ଏପଟେ ଚାଲ। ଆଚ୍ଛା, ଏଠି ରହ। ବହୁତ ବଢ଼ିଆ। କେବେ ସ୍କୁଲ ଖୋଲିବା ଜାଣିଛୁ? ନାଇଁ ଜାଣି? ଆଚ୍ଛା, ବାପା ନା ହଉ।
ଅର୍ଜୁନ।
ଜୋରରେ କହ। ଅର୍ଜୁନ, କେତେ କ୍ଲାସ୍ ପଢୁଛୁ?
ଦୁଇ।
ଦୁଇ କ୍ଲାସ୍, ଦ୍ୱିତୀୟ। ଆଉ ତୋର ନା?
ବାସନ୍ତୀ।
ଆଚ୍ଛା, ତୁଇ କେତେ କ୍ଲାସ୍ ପଢୁଛୁ?
ତିନି।
ଜୋରରେ କହ, କେତେ କ୍ଲାସ୍ ପଢୁଛୁ?
ତିନି।
ତିନି କ୍ଲାସ୍। ଆଚ୍ଛା, ହେଲେ କେବେ ସ୍କୁଲ ଖୋଲିବା ଜାଣିଛୁ? କେବେ ସ୍କୁଲ ଖୋଲିବା? ଏଇଟା କ'ଣ?
ବାଟି।
ବାଟିଟା ଖେଲ ଏଇଟା। ଆଚ୍ଛା, କେମିତି ଦେଖାଯାଉଛି ଏଇଟା? ହଉ, ଚାଲ, ତମ ଘରକୁ ମୋତେ ଟିକେ ଦେଖାଇବ, ଚାଲ। କାଲି ତମେ ଯାଇଥିଲ? ହେଁ, ଏମାନେ ଜଙ୍ଗଲି କେନ୍ଦା ଓ ମିଠା ଲାଗେ। ନମସ୍କାର। ତମେ ବାପା ଆସ ଇଆଡ଼େ। ଜଙ୍ଗଲି କନ୍ଦା ଏଟା କେମିତି ଲାଗେ? ମିଠା ମିଠା କି କେମିତି?
ମିଠା ଲାଗେ।
ଆଚ୍ଛା, ଟିକେ ଦେଖାଅ କେମିତି ଦେଖାଯାଉଛି। ଏଇଟା ହେଉଛି ମାନେ ପାଣିରେ ସିଝୁଛି। ଜଙ୍ଗଲି କନ୍ଦା କହନ୍ତି। ଏ କନ୍ଦାର ନାଁଟା? ଏ କନ୍ଦାର ନାଁଟା କ'ଣ?
ସଇଗା ବୋଲନ୍ତି ଆଜ୍ଞା।
ସଇଗା। ଆଚ୍ଛା, ହେଲେ ସିଝିଗଲା କି ସିଝିନି ଏପର୍ଯ୍ୟନ୍ତ?
ସିଝିଗଲା।
ଆଚ୍ଛା, ମୋତେ ଗୋଟେ ଦେବ ଖାଇ ଦେଖିବା? ଆଚ୍ଛା, ତ ବହୁତ ଗରମ ଥିବ। ବସ ଏଠି ବସ। ସେଟା କୁକୁଡ଼ା ମାନେ ଦେଖୁଛ? କ'ଣ କହ ଏଟାକୁ? କେତେଟା କୁକୁଡ଼ା ଅଛି ଗଣ ତ?
1, 2।
ଜୋର ଜୋରେ କହ।
1, 2, 3, 4।
ଏପଟେ ଦେଖ ତ, କ୍ୟାମେରାଟାକୁ ଏପଟେ କରିଥାଅ। ବେଶୀ ନାହିଁ, ଗୋଟେ। ଆଚ୍ଛା, ଏଇଟା କ'ଣ କହନ୍ତି? ଖାଇଛୁ? ହେଁ, ହେଲେ କେମିତି ଲାଗେ? ଭଲ ଲାଗେ। ଆଚ୍ଛା, ହେଲେ ୟାକୁ ମାନେ ସେ ବଡ଼ ବଡ଼ ଗଛ ହୁଏ କି ଛୋଟ ଛୋଟ ଗଛ?
ପୁରା ବଡ଼ ଗଛ।
ବହୁତ ବଡ଼ ବଡ଼ ଗଛ ହୁଏ। ଓହୋ।
ଆଉ ବହୁତ ଗାତ ଖୋଳିଲା ଯାଇକିରି ଆଉ କନ୍ଦା ବାହାରିବ ଆଉ।
ହେଲେ ନାଇଁ ବାହାରେ?
ନାଇଁ।
ଆଚ୍ଛା, ହଉ। ଏଟା କେତେଟା କନ୍ଦା ଅଛି ଗଣ ତ କହ।
1, 2, 3, 4, 5।
5, 7। ଆଉ ଇଂଲିଶରେ ଗଣି ଜାଣିଛୁ? 1, 2, 3। ହେଁ?
1, 2, 3, 4, 5, 6, 7।
ଆଚ୍ଛା, କେତେ କ୍ଲାସ୍ ପଢୁଛୁ ତୁଇ?
ଜୋରେ କହ।
4।
ଆଚ୍ଛା, 4 କ୍ଲାସ୍ ପଢୁଛୁ। ଆଚ୍ଛା, ବହୁତ ବଢ଼ିଆ। ଆଉ ହଁ, ତାଙ୍କର ଆଈକୁ ବି କହିବି, ତମର ଆଈକୁ ଡାକ, ଆଈ ପାଖେ ଆସ କହ ତ, ଡାକ। ଡାକ ଜୋରରେ।
I କାକ ପାଶେ।
ଆଚ୍ଛା, ମାନେ ଓଡ଼ିଆ ଭାଷା କି ଅଲଗା ଭାଷା? ଆଞ୍ଚଳିକ ଭାଷା। କୋଉ ଭାଷା ଏଇଟା?
ଆଦିବାସୀ।
ଆଦିବାସୀ ଭାଷା, ମାନେ ପାଉଡ଼ି ଭୂୟାଁ ଭାଷା। ଆଚ୍ଛା, ତ ଏ ଭାଷାର ନାଁ କାଣା ଜାଣିଛ? ନାଇଁ ଜାଣି। ହଉ, ଠିକ୍ ଅଛି। ମୁଁ ତ ନୂଆ ଶୁଣୁଛି ଏଇଟା, ମାନେ ଆମର ଏ ଜନଜାତି ପାଉଡ଼ି ଭୂୟାଁ ଆଦିବାସୀ ଯେଉଁ ଅଛନ୍ତି, ତାଙ୍କର ଏଇ ଗୋଟେ ଲୋକାଲ ଭାଷାଟା, ସେଇ ଭାଷାରେ ତା ଆଈ ସହିତ ଝିଅ କଥା ହେଲା। ତ ଝିଅ, ତୋର ନାଁ?
ବାସନ୍ତୀ।
ହଁ, ବାସନ୍ତୀ ତା ଆଈ ସହିତ କଥା ହେଲା। ଆଉ ତମର ନାଁ ଗୋ? ହଁ, ଗୁରୁବାରୀ ବେହେରା। ତ ମୁଁ ତ କେବେ ଖାଇନି। ଏ କନ୍ଦାର ନାଁଟା ସଇଗା। ଏ କନ୍ଦାଟା ହେଉଛି ସଇଗା। ତ ଟେଷ୍ଟ କରିବା କେମିତି ଅଛି ଟିକେ। ହଁ, ଏଟା ଏ ଚୋପାଟା ଏମିତି ଛଡ଼େଇକିରି ଖାଆନ୍ତି। ତୁ ଖାଇବୁ? ଧରତି ଗୋଟେ ଖା। ତମେ ଖାଇଛ? ହଁ, ଏବେ ବନ୍ଦ କରିଦିଅ। ଭିଡ଼ିଓଟା ବନ୍ଦ କରିଦିଅ। ତ ଟିକେ ଇଏ ଆଉ ଖାଉଥିବାରୁ ତ ଏ ସଇଗା ଯେଉଁ କନ୍ଦମୂଳ, ଏଇଟା ଜଙ୍ଗଲର ଗୋଟେ ଗଛ, ବହୁତ ବଡ଼ ଗଛ ହୁଏ। ଆଉ ସେ ଗଛକୁ ମାନେ ବହୁତ ଗାତ ଖୋଲିଲା ପରେ ଯାଇକି ଏ କନ୍ଦାଟା ବାହାରିଥାଏ। ତ ସଇଗା କନ୍ଦା ମୋ ଲାଇଫରେ ମୁଁ କେବେ ଖାଇନି, ଫାର୍ଷ୍ଟ ଟାଇମ୍ ଖାଉଛି। ଆଉ ଏ ବାସନ୍ତୀର ଆଈ ସିଝେଇଥିଲେ, ତ ମୁଁ ଏଇଟା ଖାଉଛି, କେମିତି ଲାଗୁଛି ଦେଖିବା। ବହୁତ ମାନେ ଟେଷ୍ଟି ଲାଗୁଛି। ଯାହା ବି ହଉ, ମାନେ ଆଦିବାସୀ ସମ୍ପ୍ରଦାୟର ଅନେକ ଲୁପ୍ତ ଖାଦ୍ୟପେୟକୁ ସଂଗ୍ରହ କରି ରଖିଛନ୍ତି, ଖାଉଛନ୍ତି। ଆଉ ଏଇଟା ହେଉଛି କେମିକାଲ ଫ୍ରି, ଫର୍ଟିଲାଇଜର ଫ୍ରି, କୌଣସି ବିଷଯୁକ୍ତ ଖାଦ୍ୟ ନୁହେଁ, ପିଓର ନ୍ୟାଚୁରାଲ ଖାଦ୍ୟ ସଇଗା କନ୍ଦମୂଳ। ନିଶ୍ଚିତ ଭାବରେ ଏହାର ଔଷଧୀୟ ଗୁଣ ରହିଥିବ। ଯଦି ଆପଣମାନେ କେବେ ଖାଇବାର ସୁଯୋଗ ପାଇବେ, ଏହାକୁ ଟେଷ୍ଟ କରିବେ, ସଇଗା କନ୍ଦା। ହଉ, ଠିକ୍ ଅଛି। ମୋ ପାଇଁ ଏ ସଇଗା କନ୍ଦା ବାସନ୍ତୀର ଆଈ ଏଠି ସବୁ ପ୍ୟାକିଂ କରିକିରି ମୋତେ ଦେଉଛନ୍ତି, ଆଉ ମୁଁ ଘରକୁ ନେଇକି ଯିବି। ଆଉ ଅନ୍ୟମାନଙ୍କୁ ବି, ମୋ ସାଙ୍ଗରେ ଯେଉଁ ଟିମ୍ ଅଛନ୍ତି, ସେମାନେ ବି ଟେଷ୍ଟ କରିକି ଦେଖିବେ। ଓକେ। ଖଜୁରୀ ଗଛର ପାଲରେ ଏଇ ମସିଣାଟା ତିଆରି ହୁଏ, ଚଟେଇ ଏଇଟା ତିଆରି ହୁଏ। ଏଇଟା ବି ଧୀରେ ଧୀରେ ଲୋପ ପାଇଯାଉଛି। ଜଙ୍ଗଲ ଏରିଆରେ ଏହାକୁ ତିଆରି କରୁଛନ୍ତି, ଆଜିକାଲି ତ ରେଡ଼ିମେଡ଼ ମାର୍କେଟରେ ମିଳୁଛି। ହଉ, ଠିକ୍ ଅଛି। ଏହା ମାନେ ପୁରା ତିଆରି ହୋଇନି, ଆହୁରି ଯୋଡ଼ିବାକୁ ପଡ଼ିବ ନା? ହଉ। ହଁ, ତାକୁ ଟିକେ ଆଉଁସି ଦେ ତ। ଆଚ୍ଛା, କ'ଣ ନାଁ ରଖିଛ ତାର ନାଁ? କାଲୁ। ଆଚ୍ଛା, ହଉ। ଆଉ ଏଇଟା ତୋର ଭାଇ କି ଭଉଣୀ? ଯା ତ ତାର ପାଖେ ଡାକି ଆଣ। ପାପୁ ଟିକେ କରିଦେ, ପାପୁ ଟିକେ କରିଦେ। ହଁ। ହଁ, ପାପୁ କରୁଛୁ କି ନାଇଁ? ପାପୁ ନାଇଁ କରୁ। ଆମର ୱାର୍ଡ଼ ମେମ୍ବର ହେଇଛନ୍ତି ଆଉ ଆମର ସ୍କୁଲ କମିଟିର ମେମ୍ବର ହେଇଛନ୍ତି ଜଟିଆ ଭାଇ, ତାଙ୍କ ଘରକୁ ବି ମୁଁ ଆସିଛି। ଏଇଟା ଏଇ ସାଇଡ଼ଟା ତମର ଘର? ଆଚ୍ଛା। ସେ ଜଟିଆ ଭାଇ ତାଙ୍କର ଘରକୁ ଆସିଛି ଆଉ ସେ ତାଙ୍କ ଘରେ ମୁଁ ଦେଖୁଛି ବହୁତ ସୁନ୍ଦର ଭାବରେ ସାଜସଜ୍ଜା କରୁଛନ୍ତି। ଆସ, ଧୀରେ ଧୀରେ ଆସ। ଆଉ ଏଇଟା ତମର ଘର ଏଇଟା?
ହଁ ଆଜ୍ଞା।
ଆଚ୍ଛା, ଏଇଟା ବି ତ ବହୁତ ସୁନ୍ଦର ଭାବରେ ମାନେ ସଜେଇଛନ୍ତି। ଜଙ୍ଗଲ ଏରିଆରେ, ଗାଁ ସାଇଡ଼ରେ ବି ତାଙ୍କର ଘରକୁ ପୁରା ସୁନ୍ଦର ଭାବରେ ସଜେଇଛନ୍ତି। ଏଇଟା ବାହାରୁ, ଏ ରଙ୍ଗଟା ବାହାରୁ କିଣିକିରି ଆଣିଛନ୍ତି? ଆଉ ଏଇଟା?
ଏଇଟା ମାଟି ଆଉ।
ମାଟିର ଏଇଟା?
ମାଟିର।
ଆଉ ସେ ଗୋଟେ ଗଛର ପତ୍ର ଇଏ ସିଝେଇ କରିକି କର?
ନାଇଁ, ଖାଲି ମାଟି।
ଖାଲି ମାଟିର ଏଇଟା?
ହଁ।
ଆଚ୍ଛା, ଆଉ ତମର ସେଟା ସ୍ତ୍ରୀ?
ହଁ।
ନମସ୍କାର ଗୋ। ଆଉ ଭୋଟ ଦେଇ ଯାଇଥିଲ କି ନାଇଁ ଯାଇ? ମୋତେ ଚିହ୍ନୁଛ? ଆଚ୍ଛା, ହଁ। ଏଇଟା ମାନେ ଆଉ ଗୋଟେ ରଙ୍ଗ ଦଉଛ ଯେ ଏଇଟା?
ଏଇଟା
ସିମେଣ୍ଟରଟା। ଏ ସିମେଣ୍ଟଟା ଦେଲେ ତାରପରେ ରହିବା ଏଇଟା। ଓହୋ, କରୁଥିଲ କାମ କରୁଥିଲ ସେ ମାନେ ଇଏ ମାଟି ଉପରେ ସିମେଣ୍ଟଟା ଏଇଟା ହାତରେ ଘଷି ଦେଲେ ସେ ବହୁତ ଦିନ ତକ ରହେ କି ଜଲ୍ଦି ହେଇଯାଏ? ଯେମିତି ଏଇଟା ସିମେଣ୍ଟ କରିଛ ଏଇଟା, ଏ ବୋଲେ ତ ନାଇଁ ହୁଏ ଏଇଟା?
ନାଇଁ।
ତ ମୁଇଁ ତ ପହିଲା ଫାର୍ଷ୍ଟ ଟାଇମ୍ ଦେଖୁଛେ କି ଏଭଳିଆ ମାନେ ସିମେଣ୍ଟ ର ଟିକେ ତୁଲ, ମାନେ ମାଟି ଉପରେ ସିମେଣ୍ଟ ଏଇଟା ଦିଆଯିବାଟା ପହିଲା ମୁଇଁ ଦେଖୁଛେ। ଯାହା ହଉ, ତମର ଘରକେ ମୁଇଁ ଆସିଲି। ଆଉ ଏଇଟା ଯେ ତମେ ତିଆରି କରୁଛ, ଏଇଟା ତିଆରି କରିଥିବାଟା ପୁରା ଅଛି କି ନାଇଁ? ପୁରୁଣା ଗୁଡ଼ାକ ଅଛି, ନୂଆଟା ନାଇଁ ନା? ହଉ, ବନ୍ଦ କର ତ। ଔତଳ ଗାଁର ବିଭିନ୍ନ ସାହିକୁ ଆମେ ପ୍ରବାସୀ ସହିତ ବୁଲିକି ଦେଖିଲୁ। ବାସନ୍ତୀ ସହିତ ଆମେ ଇଣ୍ଟରାକ୍ସନ୍ କରିଲା, ତାପରେ ଅଜୟ ସହିତ ଇଣ୍ଟରାକ୍ସନ୍ କରିଲା। ଆଉ ଚାରିଆଡ଼େ ମୁଁ 360 ଆଙ୍ଗେଲରେ ବୁଲଉଛି କ୍ୟାମେରାଟାକୁ। ହଁ, ଏ ଗାଁରେ ବହୁତ ଗୁଡ଼ାଏ ପଣସ ଗଛ ରହିଛି। ତ ଆଉ କିଛି ଦିନ ପରେ ପଣସ, ଆମ୍ବ, ସଜନା ଛୁଇଁ ଏଭଳିଆ ବିଭିନ୍ନ ପ୍ରକାର ଜଙ୍ଗଲଜାତ ମାନେ ଫଳ ସବୁ ମିଳିବ। ବୈଶାଖ ଭାଇ ଆଉ ଜଟିଆ ଭାଇ ପଣସ ଚାରିଟା ତୋଳି ଦେଇଛନ୍ତି। ତ ଔତଳ ଗାଁର ଏ ପଣସ ନେଉଛି। ପଣସ ତରକାରୀ ବି ଖାଇବା ପାଇଁ ମୋତେ ବହୁତ ଭଲ ଲାଗେ। ଆଉ ଜଟିଆ ଭାଇ, ବୈଶାଖ ଭାଇ ତଥା ଏ ଗାଁର ସମସ୍ତ ପରିବାର ମୋତେ ଏତେ ସ୍ନେହ ଶ୍ରଦ୍ଧା ଦେଇଥିବାରୁ ମୋତେ ବହୁତ ଖୁସି, ବହୁତ ଆନନ୍ଦ ମିଳୁଛି। ଆଚ୍ଛା, ହେଲେ ଆଜି କ'ଣ ଥିଲା ଏଇଟା? ଫୁଲ ପକେଇଛ ଯେ? ମହାପ୍ରଭୁ ମାନେ ଆସିଥିଲେ, ହେଲେ ଏଟା ସବୁ ଫୁଲ ପକେଇଛ। ଆଚ୍ଛା, ହଉ। ଆଉ ଏ ଝିଅଟା ସ୍କୁଲ ଯାଏ କି ନାଇଁ? ଚୌକିରେ ବସିଛି ଯେ। ସ୍କୁଲକୁ ଯାଉ? ବମପରଟାରେ ପଢ଼ୁଛ ଦୁଇ ଜଣ? ଓହୋ, ସେଥିପାଇଁ ସାଙ୍ଗ ସାଙ୍ଗ। ଆଉ ଏ ଛୋଟ ଝିଅଟା ସେ ଯାଇନି ସ୍କୁଲକୁ। ହଁ, କର। ରାଇଟ୍ ସାଇଡ୍ ଆଡ଼େ ଯେନ୍ ଯାଇଛେ ତରବାଲି। ଆଚ୍ଛା, ବୋଲେ ଆମେ ଏପଟେ ଯିବା। ବଢ଼ିଆ ହେଇଛି। ମୋ ସାମ୍ନା ପାହାଡ଼ରେ ଅଛି ବାଘିଆଣୀ ଗାଗି ୱାଟରଫଲ୍। ଏ ବାଘିଆଣୀ ଗାଗି ୱାଟରଫଲ୍କୁ ଆଜି ମୁଁ ଯାଇପାରୁନି, ଆଜି ମୋ ପାଖରେ ଟାଇମ୍ ନାହିଁ। ଆଉ ଦିନେ ଆସିଲେ ବାଘିଆଣୀ ଗାଗି ୱାଟରଫଲ୍ର ବ୍ଲଗ୍ ପ୍ରସ୍ତୁତ କରିବି। ଏ ପାହାଡ଼ ଲାଗିକରି ଅନୁଗୁଳ ଜିଲ୍ଲା ଆରମ୍ଭ ହେଇଛି। ଗଣେଶ୍ୱରପୁର ଗାଁଟା ଅନୁଗୁଳ ଜିଲ୍ଲାରେ ଅଛି, ଆଉ ଏ ନଦୀ ଏପଟେ ହେଉଛି ଦେବଗଡ଼ ଜିଲ୍ଲା। ତ ଦେବଗଡ଼।
ଜିଲ୍ଲା, ଅନୁଗୁଳ ଜିଲ୍ଲା ଏବଂ ସୁନ୍ଦରଗଡ଼ ଜିଲ୍ଲାର ବର୍ଡ଼ରରେ ମୁଁ ଅଛି।